ସେ ତ ତାଙ୍କର ବହି ବୋଲେନି, ଆଉ କଣ ଅଛି କି ଜାଗା ତାହିଁରେ? ତାଙ୍କ ତିନି ଜଣ ଆଇଛନ୍ତି।
ମୁଣ୍ଡିଆ ମାରେ ଇଶାନ, ମୁଣ୍ଡିଆ ମାରେ।
ବୁଲୁ ଭାଇ, ତ ମୋବାଇଲ ଧରଲ।
ସମସ୍ତଙ୍କୁ ମୁଣ୍ଡିଆ ମାରେ।
ହାଇ ଗାଇସ୍, ପୁଣି ଥରେ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ବ୍ଲଗ୍ ନା ସବୁଠୁ ୟୁନିକ୍ ଆଉ ଡିଫରେଣ୍ଟ, ପୁରା ଜବରଦସ୍ତ ବ୍ଲଗ୍ ହେବା ପାଇଁ ଯାଉଛି। କାହିଁକି ନା ତ ଆମେ ଛାଡ଼ିବା ପାଇଁ ସମସ୍ତେ ଯାଉଛୁ ଝିଅ ଛାଡ଼ି। ତ ଝିଅ ଛାଡ଼ି ହେଉଛି ସବୁଠୁ ମାନେ ଆମ କେଷ୍ଟରେ ଝିଅ ଛାଡ଼ିବାଟା ଗୋଟେ ଅଲଗା ପ୍ରକାର ସବୁ ମାନେ ମଜା ଥାଏ। କାହିଁକି ନା ଆମ କେଷ୍ଟରେ ସବୁ ଲଙ୍ଗ ଲଙ୍ଗ ଡିଷ୍ଟାନ୍ସର ସବୁ ମ୍ୟାରେଜ୍ କରନ୍ତି, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ଡିଷ୍ଟ୍ରିକ୍ଟ ପରେ ସବୁ ମ୍ୟାରେଜ୍। ଆମର ଗଞ୍ଜାମ ପିଲା ସବୁ ବାହା ହୁଅନ୍ତି ସବୁ ନୟାଗଡ଼, ସେପଟେ ଖଣ୍ଡପଡ଼ା, ଦେନ୍ ମାନେ ପୁରା ଡିଷ୍ଟ୍ରିକ୍ଟ ଚେଞ୍ଜ ସବୁ ହେଲା, କଟକ, ପୁରୀ ଏ ଟାଇପ୍ର। ଆମର ସେଇ ପାଖାପାଖି ଏରିଆରେ କିଏ ନାହାନ୍ତି ଆମ କେଷ୍ଟର ସେ ଟାଇପ୍ର। ତ ଏଇ ଯେଉଁ ଝିଅ ଛାଡ଼ିରେ ମଜା ଏଥିପାଇଁ ଲାଗେ, ଯେହେତୁ ବହୁତ ଦୂରକୁ ଆମେ ଛାଡ଼ିବା ପାଇଁ ଯିବୁ, ତ ସେଇଥିରେ ବହୁତ ମଜା ଅଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ପୁରା ଏନ୍ଜୟ ଭରଭରକେ ଅଛି ପୁରା ସବୁ ପାର୍ଟରେ। ଆଉ ମୋର ତ ହାଲତ ପୁରା ବିଗିଡ଼ି ଯାଇଛି ଭିଡ଼ିଓରେ, ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ଆପଣମାନେ ଦେଖିବେ ମାନେ କ'ଣ କ'ଣ ହେଇଛି ମୋ ଅବସ୍ଥା, ଭିଡ଼ିଓରେ ଦେଖିଲେ ଜାଣିବେ। ଠିକ୍ ଅଛି, ତ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା, let's go. ଓହ, ଟେରା ଆମର ବହୁତ କାମ କରୁଛି, ମାନିବାକୁ ପଡ଼ିବ ଟେରାକୁ। ଅଜା, ଏଇଟାରେ ଯିବ ଲୋକ, ଯାଇ ହବ ଭାଇ? ବୁଲୁ ଭାଇ।
ଚାବି କି ଚାବି କଣ କରିବି?
ଏ ଭାଇ, ଛୋଟ ଗାଡ଼ିଟା ଧରି ଆଇଛନ୍ତି। ଏ ଛୋଟ ଗାଡ଼ିଟାରେ ସାମାନ ଗାଡ଼ିଟା ଯାଉଛି।
ହଁ, ସେ ଟାଟା ସେଟା।
ହଁ, ଛୋଟଟା ଲୋକ ହବ। ବୋଲେରୋରେ କିଏ ଯିବ?
ତ ସେମାନେ ସବୁ ସାମାନପତ୍ର ଲୋଡ଼୍ କଲାବେଳେ ମୋତେ ମାମୁଁଙ୍କର ଅର୍ଡ଼ର ଆସିଲା ଯେ ତୁମେ ଭଣଜା ଯାଇକି ରମ୍ଭା ଯାଅ, ଆଉ କ'ଣ କ'ଣ ସବୁ ଜିନିଷ ଅଛି, ମାଛ ତା ସହିତ ଫୁଲ, ଏସବୁ ଜିନିଷ ନେଇକି ଆସିବା ପାଇଁ ମୋତେ କହିଲେ। ତ ମୁଁ ଯାଇଥିଲି ମାଛ ଆଣିବା ପାଇଁ। ତ ଦେଖିପାରୁଥିବେ ଏଇଟା ରମ୍ଭା ମାର୍କେଟରେ, ଏଇଟା ରମ୍ଭା ମାର୍କେଟର ମାଛ ମାର୍କେଟ। ସୋ ଏଠି ଜିତୁ ଭାଇ, ମୁଁ, ଆମେ ଯାଇଛୁ ମାଛ ଆଣିବା ପାଇଁ। ତାପରେ ସେଠୁ ଆମେ ଗଲୁ ଫୁଲ ଆଣିବା ପାଇଁ। ତ ଫୁଲ ପାଇଁ ସବୁ ଦୋକାନ ପ୍ରାୟ ବନ୍ଦ ଥିଲା। ତ ଏମିତି ପଚରା ପଚରି କଲାବେଳେ ଜଣେ କହିଲେ କି ଆଉ ପୁରା ଲାଷ୍ଟରେ ଯାଅ, ଗେଷ୍ଟ ହାଉସ୍ ପାଖରେ ମିଳିବ। ତ ଆସିଗଲି ମୁଁ ଗୋଟେ ବଗିଚାକୁ। ତ ଦେଖନ୍ତୁ।
ଫୁଲ ନେବା ପାଇଁ ଆସିଥିଲୁ ରମ୍ଭା, ମାନେ ଟୋଟାଲ ଗୋଟେ ଗାର୍ଡ଼େନକୁ ଆସିଛୁ ହେଲା। ଏଇଠୁ ଟୋଟାଲ ଫୁଲ ଯିବ, ଆଉ ଯାହା ଯାହା ସବୁ ଦରକାର କ'ଣ କ'ଣ ଝିଅ ପାଇଁ ଖାଇବା ପାଇଁ, ତା ସହିତ ମାଛ ସବୁ ଧରିଦେଇଛି ବର୍ତ୍ତମାନ ମୁଁ। ଆଉ ଖାଲି ଫୁଲଟା ବାକି ଥିଲା, ମେନ୍ ଜିନିଷଟା, ଯେଉଁଟାକି ମାନେ ମାର୍କେଟରେ ଦୋକାନ ସବୁ ବନ୍ଦ ଅଛି, ବଟ୍ ଯେଉଁଠି ହୋଲସେଲର ମାନେ ଏଇଠୁ ସମସ୍ତେ ନିଅନ୍ତି। ମୁଁ ଏଇ ଜାଗାକୁ ପୁରା ପଳେଇଛି। ଏଇଟା ରମ୍ଭା ପାନ୍ଥନିବାସର ପୁରା ପାଖରେ, ମାନେ ଦେଖନ୍ତୁ ଚିଲିକା ଲେକ୍ ପୁରା ପାଖରେ ଅଛି। ଆଉ ଦେଖନ୍ତୁ ଟୋଟାଲ ଫୁଲ ଏରିଆ ହେଲା, ଦେଖନ୍ତୁ ଆହୁରି ଦେଖନ୍ତୁ।
ତ ଏଇଠି ଭାଇର ମୋର ଟିକେ ରହିଗଲୁ ପଇଡ଼ ପିଇବା ପାଇଁ। ତା ସହିତ ଆପଣ ଦେଖିପାରୁଥିବେ ମୋ ଯେଉଁ ବାଇକ୍ରେ ଦୁଇଟା ବ୍ୟାଗ୍ ଲାଗିଛି। ଦୁଇଟା ବ୍ୟାଗ୍ରେ ମୁଁ ଗୋଟେ 200-300 ଟଙ୍କାର ଜଳଖିଆ ଧରିଛି ସମସ୍ତେ ଖାଇବା ପାଇଁ, କାହିଁକିନା ରୋଷେଇ ସକାଳେ ଜଲ୍ଦି ହେବନି ନା, ଭୋଜି ହେଲା ବେଳକୁ ଲେଟ୍ ହେବ, ସେଥିପାଇଁ।
ସୋ ଗାଇସ୍, ବର୍ତ୍ତମାନ ଆମେ ଯାଉଥିଲୁ, କ'ଣ ହେବ ଏତେ ମାନେ ସିଆଡ଼େ ତରତର କଲେଣି, ଏତେ କଣ୍ଟିନ୍ୟୁସଲି ଫୋନ୍ କରୁଛନ୍ତି, କିନ୍ତୁ କ'ଣ ହେବ ଦେଖ ଗେଟ୍ ପଡ଼ିଯାଇଛି। ଏଇଟା କିନ୍ତୁ କିଏ ବୁଝେନି। ଆମେ ଜାଣିଛୁ କେତେ ଅବସ୍ଥା ହେବ ପଡ଼ୁଛି ଆମକୁ। ଫୁଲ ଆଣିବା ପାଇଁ ଏକାଥରେ ଡାଇରେକ୍ଟ ହୋଲସେଲର ପାଖକୁ ଯାଇଥିଲୁ, ମାନେ ଭାବ। ହଉ ଆଉ ନା ଭାଇ, କିନ୍ତୁ ଆଜି ଗୋଟେ ଏମିତି ଗୋଟେ ସିନ୍ ଘଟିଛି, ସେଇଟା ମୁଁ ତ କହିପାରିନି, କିନ୍ତୁ ଆମେ ଜାଣିଛୁ। ଆଉ ଏ ଭିଡ଼ିଓଟା ଦେଖିଲେ ଆମର ମନ ପଡ଼ିବ ନା ଭାଇ?
ହଁ, ବନ୍ଦାଟା ସରୁ, ବନ୍ଦାଟା ସରୁ। ଆଉ କଣ ଆସିବ କି? ଏଇଠି ତ ପକେଇକିରି ଯିବ। କାହିଁ ହେଲା ସେଇଟା?
ଉଠିଲ, ଉଠିଲ, ଉଠିଲ।
ବନ୍ଦା ହେଇକି ସିଆଡ଼େ ସିଆଡ଼େ ଝିଅ ଯିବେ।
କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ଆମର ଏଠି
ଚା ଚା, ଭିତରୁ ଚା, ଭିତରୁ ଚା, ଭିତରୁ ଚା, ଚାଲ ଭିତରୁ ଚାଲ।
ଏଇଟା କଣ ଖୋଲି
ଇଏ କର ଟିକେ। ଆଁ ଗାଡ଼ିଟା କ'ଣ ଆକ୍ଚୁଆଲି ସଜା ହେଇନି ଟୋଟାଲ।
ତିନିଟା ନଡ଼ିଆ, ଏଠି ଗୋଟେ ଅଛି, ସେଠି ଦୁଇଟା।
ପାରିବନି।
ଟିକେ।
ସେ ତ ତାଙ୍କର ବହି ବୋଲେନି, ଆଉ କଣ ଅଛି କି ଜାଗା ତାହିଁରେ? ତାଙ୍କ ତିନି ଜଣ ଆଇଛନ୍ତି।
ଥାଉ।
ହଉ।
ମୁଣ୍ଡିଆ ମାରେ ଇଶାଣ, ମୁଣ୍ଡିଆ ମାରେ। କହିଲେ ବୁଝୁନ କଣ ପାଇଁ ଭାଇ?
କଣ ବୁଝୁନ? ତମେ ଏକୁଟିଆ ଯାଇପାରିବ?
ପାଟି କରନ, ତାଙ୍କେ ଯାଆନ୍ତୁ।
ପଛରେ ଯିବେ ରେ ନ।
ସେଇଟା ଗଲେ କହିବା ବା, ସେଇଟା ଗଲେ କହିବା।
ତୁ କାମ ଗୁଡା କରୁଛ ଗୋଟେ। ମାହେଲା।
ନିଆଁ ଲାଗିଯିବ ଦେଖିକିରି ଏଇଠି।
ହଁ, ଏଇଠି ଦେଇକି ଧରିଦଉ।
ତାଙ୍କୁ କହୁନ, ତାଙ୍କର କିଏ ଗୋଟେ ନହେଲେ ଆମ ସହିତ ଯିବେ। ତାଙ୍କର କିଏ ଗୋଟେ ନହେଲେ ଆମ ସହିତ ଯିବେ। ବୁଲୁ ଭାଇଟା ଯିବ। କାହା ଗୋଟେ କୁହ।
ତମେ ଜଣେ ସେଇ ଗାଡ଼ିରେ ପଳଅ।
କାହିଁକି ନା ଆମର ଏଟଲିଷ୍ଟ କିଏ ଗୋଟେ ତ ପୁଅଟେ ଯିବା ଦରକାର।
କେମିତି ଯିବେ କହୁନ? ଆମର ପିଲାଟେ ମା ଝିଅ ପିଲାଟେ ଖାଲି ଯିବ।
ନାଇଁ, ଦି ଜଣ ବସିବେ ଯେ ଝିଅଟା ବୋଉଟା ଦି ଜଣ ହେଇଗଲେ। ଆମର ପୁଅ ପିଲା କିଏ ଗୋଟେ ଯିବ ନା, ଗୋଟେ ଜଣେ ତ କିଏ ଯିବ ନା। ଆଁ ଝିଅ ବୋହୂ ସହିତ ଯିଏ ଝିଅଟା ସ୍ତ୍ରୀ ଲୋକଟେ ଯିବ, ଆଉ ତ ପୁଅଟେ କିଏ ଜଣେ ଦରକାର ନା। ହବନି, ତିନି ଜଣ ହବନି, ଜଣେ ବାହାରିଲେ ହିଁ ହବ, ନହେଲେ ହବନି। ଆମ ବୋଲେରେ ଶୁଣ ଅଜା, ଆମ ବୋଲେରେ ଜଣଙ୍କୁ ନେଇଗଲେ ହେଇଯିବ। କୁହ, ହଁ ସେଇଟା ହିଁ କୁହ, କାହିଁକି ନା ଜଣେ ପୁଅ ପିଲା ଦରକାର ନା ଆମର।
ଆଉ ଜଣେ ହଉଛନ୍ତି, ଆଉ ଜଣେ।
ବୁଲୁ ଭାଇ, ତ ମୋବାଇଲ ଧରଲ?
ସମସ୍ତଙ୍କୁ ମୁଣ୍ଡିଆ ମାରିଦେ।
ଯ ବୁଲୁ ଭାଇ, ତମେ ସେପଟୁ ଯାଅ, ତାଙ୍କୁ କୁହ।
ନଡିଆ, ନଡିଆ।
ଏଇ ନଣନ୍ଦ ପୁଟୁଳି ଗାଡି ଧରଲ କି? ନଣନ୍ଦ
ନଣନ୍ଦ ପୁଟୁଳି ସବୁ ଧରି କରିଛ ନା? ହଁ। ପାଣି।
ନଣନ୍ଦ ପୁଟୁଳିଟା ଏଇଟାରେ ଯିବ ନା ସେଟାରେ ଯିବ?
ନାଇଁ, ଏଇଟାରେ। ଏଇଟାରେ ବିନ୍ସ ଚାଉଳ, ସବୁ ସୋଦଳି ସବୁ।
ଏଇଟା ଅଛି ତ।
ଆଉ ନଡିଆ ଭାଙ୍ଗ, ପାଣି ଢାଳ ଲାଗୁଛ।
ଭାଙ୍ଗିଲାନି କି? ସାଇଜରେ ତଳେ ବାଡ, ସାଇଜରେ ତଳେ ବାଡ, ଏଇଠି ବାଡ। ବାସ୍ ବାସ୍, ଜୟ ଜଗନ୍ନାଥ। ତମେ ଫୋନ କର, ତମେ ତାକୁ ଫୋନ, ସେଇଥିପାଇଁ ତ କହିଲି ତମେ ଫୋନ କର। ହଁ, ଏବେ ବାନ୍ତି ଔଷଧ ଦେଇଦେନି କିଲୋ କିଣିକିରି, କି କଥା? ବାନ୍ତି ଔଷଧ ଟୋଟାଲ କିଣିଦେଇ ଯିଏ ଯେତିକି ଖାଇପାଇଲା ହେଲା। ଯ ଗଲି, ରହିଲି, ମୁଁ ଯାଇକି ପହଞ୍ଚି କଲ୍ କରିବ ହେଲା।
ପାର୍ଟି ମିଳିଗଲେ ତମକୁ ସମୁଦି ଆଉ।
ମିଶିକି ଯିବା ଆରାମସେ ଆଉ। ହଁ, ବେଲ୍ଟ କାଇଁ?
ବେଲ୍ଟ ନାହିଁ, ବେଲ୍ଟ ତୋର ଆଉ ଅଛି ଏକ୍ସଟ୍ରା।
ଗୋଟେ କାମ କର, ତମେ ବେଲ୍ଟଟା ପିନ୍ଧ, ମୁଁ ଖୋଲାରେ ରହିଯାଉଛି। ମୁଁ ଜିନ୍ସଟା ନା, ମୋର କିଛି ଅସୁବିଧା ନାହିଁ। ତମେ ବେଲ୍ଟଟା ପିନ୍ଧ, ମୁଁ ଖୋଲାରେ ରହିଯାଉଛି ବାସ୍। ମୋର ତ ଏମିତି ଖୋଲିଦେବି ସାର୍ଟଟା, କ'ଣ ସରିଲା ଆଉ। ଭାଇ, ତମେ ମୁଁ ହେଇଗଲ, ମୁଁ ତମେ ହେଇଗଲି ଆଉ। ତମେ ଜେଣ୍ଟଲମ୍ୟାନ୍ ହେଇଗଲ, ମୁଁ ଫାଡ଼ା ହେଇଗଲି ଆଉ। ମୋର ପୁରା ଏଇଭଳିଆ ଅବସ୍ଥା ଆଉ।
ତ ଆକ୍ଚୁଆଲି ଭୋଜି ସେପଟେ ଚାଲିଥାଏ ଆଉ ବୋଉ ଭୋଜି ଖାଇସାରିଲା ପରେ ବୋଉକୁ ନେଇକି ମୁଁ ଗାଁରେ ଛାଡ଼ିବା ପାଇଁ ଗଲି, କାହିଁକିନା ବୋଉକୁ ମୁଁ ଜଲ୍ଦି ଛାଡ଼ିକି ଆସିଲେ ଆମେ ଝିଅ ଛାଡ଼ିବା ପାଇଁ ଯିବୁ। ଆଉ ସମସ୍ତେ ମୋତେ ହିଁ ୱେଟ୍ କରିକି ଅଛନ୍ତି ଯେ ମୁଁ ଜଲ୍ଦି ଆସିଲେ ସମସ୍ତେ ମିଶିକି ଝିଅ ଛାଡ଼ିବା ପାଇଁ ଯିବୁ। ତ ଝିଅ ଛାଡ଼ି ଭିଡ଼ିଓଟା ପାର୍ଟ 2ରେ ଆପଣମାନେ ଦେଖିବେ, କାହିଁକିନା ଏ ଭିଡ଼ିଓଟା ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ତ ଜମା ବି ମିସ୍ ନ କରିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।